ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ସେବାୟତଙ୍କୁ ମିଳିବ ଘର। ପ୍ରଥମ ପର୍ଯ୍ୟାୟରେ ପାଇବେ 400 ପରିବାର। ଘର ପାଇଁ ଜମି ଚିହ୍ନଟ। ଆଦର୍ଶ ଗୁରୁକୁଳ ସୋସାଇଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ଆସନ୍ତା ବର୍ଷଠାରୁ ହେବ କାର୍ଯ୍ୟକ୍ଷମ। ସରକାର ଖର୍ଚ୍ଚ କରିବେ ପ୍ରାୟ 20 କୋଟି ଟଙ୍କା। ପିପିଲି ଉପନିର୍ବାଚନ ପାଇଁ ଫିଟିବ ବାଟ। ଖୁବଶୀଘ୍ର ଘୋଷଣା ହୋଇପାରେ ତାରିଖ। କରୋନାରେ କେମିତି ହେବ ନିର୍ବାଚନ, ସବୁ ରାଜନୈତିକ ଦଳଙ୍କ ମତାମତ ଲୋଡ଼ିଲେ ନିର୍ବାଚନ କମିଶନ। ଅଗଷ୍ଟ 30 ଡେଡଲାଇନ୍। ସେପଟେ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ମନ୍ତ୍ରୀ କହିଲେ, ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ସଂରକ୍ଷଣ ନେଇ ବିଧାନସଭା ନେବ ନିଷ୍ପତ୍ତି। ଆଫଗାନିସ୍ତାନ ସ୍ଥିତି ଜଟିଳ। ଭାରତୀୟଙ୍କୁ ଫେରାଇ ଆଣିବାକୁ ହେଉଛି ସବୁ ପ୍ରକାର ଉଦ୍ୟମ। ସର୍ବଦଳୀୟ ବୈଠକରେ କହିଲା କେନ୍ଦ୍ର। ଭାରତ ସରକାରଙ୍କ ହେଲ୍ପ ଡେସ୍କ ସହିତ ଯୋଗାଯୋଗ କରିଛନ୍ତି 15,000। ଆଫଗାନ ଉପରେ ସାରା ବିଶ୍ୱର ନଜର। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଭାରତ। ଦେଶ ହିତ ପାଇଁ ସବୁ ନିଷ୍ପତ୍ତିକୁ କଂଗ୍ରେସର ସମର୍ଥନ। କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ, 2022ରେ ଏକା ସଙ୍ଗେ ହେବ ବାଘ ହାତୀ ଗଣନା। ପିସିସିଏଫ୍ଙ୍କ ସୂଚନା, କେଉଁ ପଦ୍ଧତିରେ ହେବ ସେ ନିଷ୍ପତ୍ତିକୁ ଅପେକ୍ଷା। ପୂର୍ବରୁ ଅଲଗା ଅଲଗା ହେଉଥିଲା ସେନ୍ସସ୍। 2017 ଗଣନା ଅନୁସାରେ ରାଜ୍ୟରେ 1976 ଗଜରାଜ। ତିନି କାରଣରୁ ହ୍ରାସ ପାଉଛି ସଂଖ୍ୟା। ରୂପାନ୍ତର ହେଉଛି ସ୍କୁଲ। ଆଜି ତୃତୀୟ ପର୍ଯ୍ୟାୟରେ ଆଉ 10ଟି ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହେବେ ବହୁ ମନ୍ତ୍ରୀ ଓ ବିଧାୟକ। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର 50ଟି ବିଦ୍ୟାଳୟର ହୋଇଛି ରୂପାନ୍ତର। ଅତ୍ୟାଧୁନିକ କ୍ଲାସରୁମ୍ ଦେଖି ପିଲାଏ ଖୁସି। ଏବଂ ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଶୋକର ଛାୟା। ଏକା ସାଙ୍ଗେ ଜଳିଲା ଗୋଟିଏ ପରିବାରର ଚାରି ଜଣଙ୍କ ଜୁଇ। ଗତକାଲି ଝାଡ଼ଖଣ୍ଡ ଚିରିଗିଡ଼ିପାରେ ସଡ଼କ ଦୁର୍ଘଟଣାରେ ଯାଇଥିଲା ଜୀବନ। ଭଉଣୀ ଘରୁ ରାକ୍ଷୀ ବାନ୍ଧି ଫେରିବା ବେଳେ ଘଟିଥିଲା ଦୁର୍ଘଟଣା।